ବାଲାକୋଟର ସତ ଲୁଚାଉଛି ପାକିସ୍ତାନ। ପୁଲୱାମା ଆତଙ୍କୀ ହମଲା ପରେ ଭାରତ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେବାକୁ ବାଲାକୋଟରେ ଜୈଶ ଇ ମହମ୍ମଦର ଆତଙ୍କୀ ଆଡ୍ଡା ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ହେଲେ ସାରା ବିଶ୍ୱଠାରୁ ସତ ଲୁଚାଉଛି ପାକିସ୍ତାନ। କେବଳ ସେତିକି ନୁହେଁ, ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଏହାକୁ ନେଇ ଭ୍ରମିତ କରିବାକୁ ବି ଉଦ୍ୟମ କରୁଛି ପାକ୍। ପାକିସ୍ତାନର ସୁରକ୍ଷା ଅଧିକାରୀ ଏୟାର ଷ୍ଟ୍ରାଇକ୍ ହୋଇଥିବା ଅଞ୍ଚଳକୁ ଯିବାକୁ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ବାରଣ କରୁଛି। ସୂଚନା ଅନୁସାରେ ରଏଟରର ଏକ ଟିମ୍ କ୍ଷତିଗ୍ରସ୍ତ ବାଲାକୋଟ ଅଞ୍ଚଳକୁ ଯିବାକୁ ଉଦ୍ୟମ କରିଥିବା ବେଳେ ପାକିସ୍ତାନ ଏହାର ଅନୁମତି ଦେଇନଥିଲା। ଗତ 9 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବାଲାକୋଟରେ ପହଞ୍ଚିଥିଲା ରଏଟର୍ସର ସାମ୍ବାଦିକ ଟିମ୍। ଯେଉଁ କୋଠାଗୁଡ଼ିକୁ ଜୈଶ ମାଦ୍ରାସା ଭାବେ ବ୍ୟବହାର କରି ଆତଙ୍କୀ ଟ୍ରେନିଂ ଦେଉଥିଲା, ସେଠାକୁ କୌଣସି ମିଡିଆକୁ କିନ୍ତୁ ଯିବାକୁ ଦେଉନି ପାକିସ୍ତାନ। ବାଲାକୋଟର କ୍ଷତିଗ୍ରସ୍ତ ଅଞ୍ଚଳକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାରେ କଡ଼ା ପହରା ଦେଉଛନ୍ତି ପାକ୍ ସେନା, ଯେପରିକି କେହି ସେଠାକୁ ଯାଇ ଗ୍ରାଉଣ୍ଡ ଜିରୋର ବାସ୍ତବ ତଥ୍ୟ ନ ପାଉ। ଏଠାରେ ସୂଚନା ଦିଆଯାଇପାରେ, ଗତ ଫେବୃଆରୀ 26 ତାରିଖରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ ଭାରତର ଦାବି କରିଥିଲା ପ୍ରାୟ 300ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଗଣମାଧ୍ୟମ ଏନେଇ ରିପୋର୍ଟ ଦେଇଥିଲା। ତେବେ ପାକ୍ ଏହାକୁ ଖଣ୍ଡନ କରିବା ସହ ନିଜ ଇଚ୍ଛା ଅନୁସାରେ ଫଟୋ ଗଣମାଧ୍ୟମକୁ ଦେଇ କିଛି ବି କ୍ଷତି ହୋଇନଥିବା ଉଦ୍ୟମ କରିବାକୁ ଜାହିର କରିବା ସହିତ ପୁରା ବିଶ୍ୱକୁ ଭ୍ରମିତ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ପାକିସ୍ତାନ।